ଚାମ୍ପିୟନସ୍ ଟ୍ରଫିରେ ଟିମ୍ ଇଣ୍ଡିଆର ବିରାଟ ବିଜୟ। ପାକିସ୍ତାନକୁ ୬ ୱିକେଟରେ ପରାସ୍ତ କରିଛି ଭାରତ। ଏହା ସହିତ ସେମିଫାଇନାଲ ଟିକେଟ ଏକ ରକମର ପକ୍କା ହୋଇଛି। ଟିମ୍ ଇଣ୍ଡିଆ ଆଗରେ ଟାର୍ଗେଟ ଥିଲା ୨୪୨ ରନ୍। ବିରାଟ କୋହଲିଙ୍କ ନଟ୍ ଆଉଟ୍ ସେଞ୍ଚୁରି ବଳରେ ଏହି ଲକ୍ଷ୍ୟକୁ ଟିମ୍ ସହଜରେ ହାସଲ କରିନେଇଥିଲା। ଦରକାର ହୋଇଥିଲା ମାତ୍ର ୪୨ ଓଭର ୩ଟି ବଲ୍ ଚୌକା ମାରି ନିଜର ସେଞ୍ଚୁରି ପୂରଣ କରିବା ସହିତ ଦଳକୁ ଜିତ୍ ଦେଇଥିଲେ ବିରାଟ କୋହଲି। ଏହା ଥିଲା ତାଙ୍କର 51ତମ ସେଞ୍ଚୁରି। ଶ୍ରେୟାସ ଅୟର ୫୬, ଶୁଭମନ ଗିଲ୍ ୪୬ ରନ୍ କରିଥିଲେ। ଆଗରୁ ଟସ୍ ଜିତିବା ପରେ ପାକିସ୍ତାନ ବ୍ୟାଟିଂ କରିଥିଲା। ୪୯ ଓଭର ୪ଟି ବଲ୍ରେ ୨୪୧ ରନ୍ କରି ଦଳ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତୀୟ ସ୍ପିନର ଜାଲରେ ଛନ୍ଦି ହୋଇଥିଲେ ପାକିସ୍ତାନର ବ୍ୟାଟରମାନେ। କୁଲଦୀପ ଯାଦବଙ୍କୁ ୩ଟି ୱିକେଟ୍ ମିଳିଥିବା ବେଳେ ହାର୍ଦ୍ଦିକଙ୍କୁ ୨ଟି ୱିକେଟ୍ ମିଳିଛି। ସେହିପରି ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା ଓ ହର୍ଷିତ ରାଣାଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ଆଜିର ବିଜୟ ସହିତ ଭାରତର ସେମିଫାଇନାଲ ଟିକେଟ୍ ଏକ ରକମର ପକ୍କା ହୋଇଥିବା ବେଳେ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବାର ଆଶଙ୍କା ଦେଖାଦେଇଛି। ନିଜର ପ୍ରଥମ ମ୍ୟାଚ୍ରେ ବାଂଲାଦେଶକୁ ହରାଇଥିବା ଭାରତ ବର୍ତ୍ତମାନ ମାର୍ଚ୍ଚ ୨ରେ ନ୍ୟୁଜିଲାଣ୍ଡ ସହିତ ଶେଷ ଲିଗ୍ ମ୍ୟାଚ୍ ଖେଳିବ।